Hi friends, good evening, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ମୁଁ ଆସିଯାଇଛି ଟିଙ୍ଗିରିଙ୍କ ଘରକୁ, ମାନେ ମୋ ସାନ ଭଉଣୀ ରଶ୍ମି ଘରକୁ ଆସିଛି। ଘର ପ୍ରତିଷ୍ଠା ଭିଡ଼ିଓଟା ସେୟାର କରିଥିଲି, ଆପଣମାନେ ବହୁତ ଭଲ ପାଇଛନ୍ତି ଭିଡ଼ିଓଟାକୁ, ବହୁତ ମାନେ ସପୋର୍ଟ କରିଛନ୍ତି। ତ ଆଜି ରଶ୍ମିର ବାର୍ଥଡେ, ତ ଆମେମାନେ ସମସ୍ତେ ଆସିଯାଇଛୁ। ତ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। Let's
show friend, ଏବେ ଆମେ ଚାଲିଲୁ ହୋଟେଲକୁ। ତ ଚାଲନ୍ତୁ ଯିବା, ଗାଡ଼ି ଆସିଗଲାଣି। ହୋଟେଲରେ ଯାଇକି ଦେଖା କରୁଛି ଆପଣଙ୍କୁ। ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ହୋଟେଲ ଡାଉନ୍ ଟାଉନ୍। ଆମର ଡେକୋରେସନ୍ ହେଉଛି। ତ ଚାଲନ୍ତୁ ଯିବା ଭିତରକୁ। ରଶ୍ମିର ଆଜି ବାର୍ଥଡେ। ନା, ତୋର କ'ଣ ତୋର ହେଇଟା ହ୍ୟାପି ବାର୍ଥଡେ।
ତ ଫ୍ରେଣ୍ଡ, ଏବେ କେକ୍ କଟିଂ ହେବ। ତ କେକ୍ଟା ସଜା ହେଉଛି, ମୋ ପୁତୁରା ସଜଉଛି କେକ୍ଟା। ଦେଖନ୍ତୁ, ଏଇଟା ହେଉଛି ରଶ୍ମି ବାର୍ଥଡେ କେକ୍। ବହୁତ ବଢ଼ିଆ ଚକୋଲେଟ୍ କେକ୍ଟା ଆସିଥିଲା। ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି କେକ୍ ଖାଇବା ପାଇଁ। ଖାଲି କଟା ହେଲେ ଆମେ କେକ୍ ଖାଇବୁ। ତ ତା ଝିଅ ଟିଙ୍ଗିରି, ସିଏ ପୁରା କ୍ୟାଣ୍ଡେଲ୍ ଲଗେଇ ଦେଉଛି। ତାପରେ କହୁଛି, "ମାମା, ମୁଁ କାଟିବି।" ତା ମାମାର ବାର୍ଥଡେ, କିନ୍ତୁ ସିଏ ପୁରା ଉଚ୍ଛନ୍ନ ହେଇଗଲାଣି କାଟିବ ବୋଲି। ଆଉ ଆମେ ସମସ୍ତେ ଫଟୋ ଉଠାଇବା ପାଇଁ ଯେଝା ଯେଝା ମୋବାଇଲ ରେଡ଼ି କରିକି ରଖିଛୁ। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକି କେକ୍ କାଟିବା। ଫୁଲ୍ ଗେଷ୍ଟ ସମସ୍ତଙ୍କୁ ସେ ଇନଭାଇଟ୍ କରିଛି। ସମସ୍ତେ ଆମେ ମାନେ ପୁରା ଫ୍ୟାମିଲି ଆମେ ଆସିଛୁ। ପୁତୁରା, ଝିଆରୀ, ଭଉଣୀ ଆଉ ଆମର ପତିଦେବ, ମୋ ବୋଉ, ଆମେ ସମସ୍ତେ ଆସିଛୁ। ବହୁତ ବଢ଼ିଆ ଏନ୍ଜୟ କରୁଛୁ। ତ ଖୁସି ଲାଗୁଛି, ଏଇ ଗୋଟେ ଦିନ ଆମେ ସମସ୍ତେ ଏକାଠି ହେଉଛୁ। ଆପଣମାନେ ବି ଚେଷ୍ଟା କରନ୍ତୁ ଏମିତି ଛୋଟ ଛୋଟ ଖୁସି ଏକାଠି କାଟିବା ପାଇଁ, ବହୁତ ବଢ଼ିଆ ଲାଗିବ। ତ ଫାଇନାଲି ଏବେ ଚାଲନ୍ତୁ, କେକ୍ କଟିଂ ହେଇଯିବ, ଆମେ ସମସ୍ତେ ଖାଇବା। ଫାଷ୍ଟ ତ ଖିଆ ସରିଲାଣି। କେକ୍ କଟିଂ ପରେ ଆମେ ମେନ୍ କୋର୍ସ ଖାଇବୁ। ତ ମେନ୍ କୋର୍ସ ସବୁ ଅର୍ଡ଼ର ସରିଲାଣି, ଖାଲି କେକ୍ କଟିଂ ପରେ ଆମେ ସମସ୍ତେ ଖାଇବୁ ମିଶିକିନା। ତ ଏଠି ସମସ୍ତେ ଏକାଠି ହେଇଗଲେ। ଦେଖନ୍ତୁ, ପୁରା ଗୋଲ ଟେବୁଲ୍ ହେଇଗଲା ଆମର। କିଏ କେଉଁଠି ଛିଡ଼ା ହେବ ପୋଜିସନ୍ ନେଇକି ସମସ୍ତେ ବ୍ୟସ୍ତ ଅଛନ୍ତି। ମୁଁ ମୋବାଇଲଟା ଖାଲି ଘୁରଉଛି ଟିକେ ମଝିରେ ମଝିରେ। ଏଇ ସମସ୍ତେ ଫଟୋ ଉଠାଇବା ପାଇଁ ରେଡ଼ି। ଏଠି ସମସ୍ତେ ରେଡ଼ି ହେଇଗଲେ। ତା ଝିଅ ଏବେ କହୁଛି, "ମୋତେ ଛୁରୀ ଦିଅ, ମୁଁ କାଟିବି" ବୋଲି। ମୁଁ ତ ସେଠି ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ଟା କରିଛି। ଦେଖନ୍ତୁ, ଏବେ ଆମର କ୍ୟାଣ୍ଡେଲ୍ ଜଳା ହେଇଗଲା, ଏବେ କେକ୍ କଟିଂ ହେବ। ଆସନ୍ତୁ ସମସ୍ତେ ମିଶିକିନା କେକ୍ ଖାଇବା, ରଶ୍ମିର ମାନେ ମୋ ଭଉଣୀର ବାର୍ଥଡେ କେକ୍। ଦେଖନ୍ତୁ, ଏବେ କେକ୍ କଟା ହେଇଯିବ। ତ ଚାଲନ୍ତୁ, ଆମେ ସମସ୍ତେ ମିଶିକି ତାକୁ ହାପି ବାର୍ଥଡେ ୱିଶ୍ କରିବା।
ତା ଜୀବନରେ ସବୁ ସୁଖ, ଶାନ୍ତି, ଖୁସି ସେ ପାଉ। ଆଉ ଦେଖନ୍ତୁ, ମାନେ ମାଛ କାଟିଲା ଭଳିଆ କେକ୍ଟା ଆମର କଟା ହେଉଛି। ହସ ଲାଗୁଛି ଦେଖିଲେ, ତଥାପି ଆମେ ଫୁଲ୍ ଏନ୍ଜୟ କଲୁ। ଗୁଗୁଲ ବାବା ଆମର ଅନେଇଛନ୍ତି କେମିତି କେକ୍ ଖାଇବେ। ତ ଠିକ୍ ଅଛି, ଦେଖନ୍ତୁ, ଏପଟେ ମୁଁ ଟିକେ ବ୍ୟାକ୍ କରିକି ମୋ ଆଡ଼କୁ କ୍ୟାମେରା ଟିକେ ବୁଲେଇଦେଲି, ଆପଣମାନଙ୍କୁ ଦେଖାଉଛି ଯେ ମୁଁ ପ୍ରେଜେଣ୍ଟ ଅଛି ବୋଲି। ତ ଚାଲନ୍ତୁ ଯିବା, କେକ୍ ଖାଇଦେବା ସମସ୍ତେ। ଏପଟେ ଥୁକୁଲୁ ମା ଆମର ଫଟୋ ଉଠେଇବାରେ ବ୍ୟସ୍ତ। କେକ୍ କଟିଂ ସରିଲା, ଏବେ ସବୁ କେକ୍ ଆମର ଖୁଆଖୁଇ ଚାଲିଛି। ତ ଏବେ ଆସିଗଲା ଉପହାର ଦେବାର ସମୟ। ଜେଜା ଜେଜା ସମସ୍ତେ ରଶ୍ମିକୁ ଯିଏ ଯାହା ଆଣିଥିଲେ ସବୁ ଗିଫ୍ଟ ଦେଉଛନ୍ତି। ତ ସେ ବହୁତ ଖୁସିରେ ରିସିଭ୍ ମଧ୍ୟ କରୁଛି। ତାପରେ ଯିବା ଏବେ ମେନ୍ କୋର୍ସ ଖାଇବା। ଏଗୁଡ଼ା ସବୁ ସରିସାରିଲା ପରେ ଖାଇକି, କାରଣ ଆମର ଘରକୁ ଫେରିବାର ଅଛି। ମୁଁ ଟିକେ ତରତର ହେଉଛି, କାରଣ ହୋଟେଲରେ ଛାଡ଼ିକି ଯାଇଛି। ଶାଶୁ ମା ବସିଛନ୍ତି ହୋଟେଲରେ, ଆମେ ଟିକେ ଆସିଛୁ ପାର୍ଟି ଆଟେଣ୍ଡ କରିବା ପାଇଁ। ତ ଆମେ ଗଲେ ପୁଣି ସେ ଯିବେ, ରେଷ୍ଟ ନେବେ। ଏଇଟା ଗୋଟେ ବଡ଼ ମାନେ ଗିଫ୍ଟଟା, ମୋ ଝିଆରୀ ଟେକି ପାରୁନି, କଷ୍ଟମଷ୍ଟେ ଟେକିକିନା ଦେଉଛି। ଏପଟେ ମୋ ପୁତୁରା, ମୋ ଝିଆରୀ, ବଡ଼ ଦିଦିଙ୍କ ପୁଅ ଝିଅ। ଏପଟେ ହେଉଛନ୍ତି ଅବିନାଶ ଆଉ ମୋ ଝିଆରୀ ମିଠି, ଇଏ ମଝିଆ ଦିଦିର ପୁଅ ଝିଅ। ତ ଜଣ ଜଣଙ୍କୁ ମୁଁ ଚିହ୍ନେଇ ଦେଉଛି। ଦେଖନ୍ତୁ, ବହୁତ ମାନେ ଖୁସି ଲାଗୁଛି। ଛୁଆ ଦୁଇଟା ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ତଥାପି ତା ଆଣ୍ଟି ପାଇଁ ଗିଫ୍ଟ ନେଇକି ଆସିଛନ୍ତି। ତ ଏବେ ଆସିଗଲା ଆମର ମେନ୍ କୋର୍ସ, ବିରିୟାନୀ ଅର୍ଡ଼ର ହେଇଥିଲା। ଦେଖନ୍ତୁ ତ, ବିରିୟାନୀ, ପନିର, ତାପରେ ଏଇଟା କ'ଣ ବଟର ପନିର, ନାନ୍, ତାପରେ ଯିଏ ଯାହା ଖାଇବେ ସବୁ। ଆମର ଟିଙ୍ଗିରି ଖାଉଛି ଚାଉମିନ, ମୋ ଝିଆରୀ ବି ଚାଉମିନ, ଅଣ୍ଡା ଆମଲେଟ୍। ଆଉ ଗୋଟେ ଝିଆରୀ ମୋର ବସିକି ମୋବାଇଲ ଖେଞ୍ଚୁଛି ବସିକିନା। ଦେଖନ୍ତୁ, ତାର ଚିଙ୍ଗୁଡ଼ି ଚପ୍ ଆସିଛି, ସେ ଖାଇବ। ତାପରେ ଏପଟେ ଥୁକୁଲ ମା, ଗୁଗୁଲ ବାବାଙ୍କର ବିରିୟାନୀ। ତାପରେ ଏ ଦୁଇ ଜଣ ହେଉଛି ଅବିନାଶ ଆଉ କାହ୍ନା, ମୋ ପୁତୁରା ଦୁଇ ଜଣ ହାଇ କରୁଛନ୍ତି। ତ ଏପଟେ ଆମର ଗୁଗୁଲ ବାବା ସବୁ ଏବେ ପ୍ଲେଟିଂ କରିକି ଖାଇବେ। ମୁଁ ଟିକେ ଖାଇବିନି ବିରିୟାନୀ, କାରଣ ମୁଁ ବିରିୟାନୀ ଖାଏନି ଫ୍ରେଣ୍ଡସ୍। ତ ମୋର ହେଉଛି ନାନ୍ ଆଉ ପନିର ପକୋଡ଼ା, ଏଇଗୁଡ଼ା ସବୁ ମୁଁ ଖାଇବି ଆଉ। ତ ଠିକ୍ ଅଛି, ଚାଲନ୍ତୁ, ଏଠି ଏବେ ଖାଇବା ଷ୍ଟାର୍ଟ କରିଦେବା, ଖାଇଦେବା। ତା ସୋ ଫ୍ରେଣ୍ଡ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଏବେ ଚାଲୁ ଆମେ ଘରକୁ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। Bye bye, take care, good night, bye.